ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ପବିତ୍ର ଏବଂ ଶୁଚିମନ୍ତ ଯଦି କୌଣସି ମନ୍ଦିର ଥାଏ, ସିଏ ହେଉଛି ନୀଳାଦ୍ରି କଟକ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ତେଣୁ ଏଠି ସମସ୍ତ ପୂଜା ସ୍ୱତନ୍ତ୍ର ନିଆରା। ତେଣୁ ଏଠି ଯଦି କୌଣସି କାରଣରୁ କୌଣସି ଭକ୍ତଟିଏ ଯେତେବେଳେ ବାନ୍ତି କରିଦିଏ ବା କୌଣସି କାରଣରୁ ଯଦି ରକ୍ତ ଛିଟା ପଡ଼ିଯାଏ, ବିଭିନ୍ନ କାରଣରୁ ରକ୍ତ ଛିଟା ପଡ଼ିଥାଏ, କୌଣସି ଲୋକ ପରସ୍ପର ଭିତରେ ଯଦି ଝଗଡ଼ା ଝାଟି କରନ୍ତି ବା ଅନ୍ୟାନ୍ୟ ମେଡ଼ିକାଲ ଲିଗାଲ କାରଣରୁ, ତେଣୁ ସେ ଜାଗାରେ ଯଦି ଦୃଶ୍ୟମାନ ହେଲା, ତାହେଲେ ତତ୍କ୍ଷଣାତ୍ ମହାପ୍ରଭୁଙ୍କର ସମସ୍ତ ନୀତି ଯେଉଁ ଚାଲିଥିବ, ନୀତି ବନ୍ଦ ହେବ। ଏଇ ମହାସ୍ନାନ ମଧ୍ୟ ଅଛି, ବଡ଼ ମହାସ୍ନାନ ଅଛି, ପାହାଡ଼ ଉଠା ମହାସ୍ନାନ ଅଛି। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ମଇଲମ କରିକିରି ଧୋ ପଖାଳ ହେବ, ଅର୍ଥାତ୍ ସମସ୍ତ ରତ୍ନ ସିଂହାସନ ନିକଟରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ସବୁ ଧୁଆଧୁଇ ହେଇକିରି ମହାପ୍ରଭୁଙ୍କର ପୁନର୍ବାର ନୀତି ବଢ଼ିବ। ତାକୁ କୁହାଯାଏ ମହାସ୍ନାନ ପୂଜା। ପୂଜା ପଣ୍ଡାଙ୍କ ଦ୍ୱାରା ଏହି ନୀତି ହେଇଥାଏ। ତେଣୁ ଏହିସବୁ କାର୍ଯ୍ୟ ହେବା ପାଇଁ ସାଧାରଣତଃ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଯାଇଥାଏ, ଯାହାଫଳରେ କି ଯେଉଁ ଭକ୍ତମାନେ ଦ୍ୱାର ବନ୍ଦ ରହିଥାଏ, ତେଣୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଥାନ୍ତି। ଏବଂ ଭକ୍ତମାନଙ୍କର ଯେହେତୁ ଅନେକ ଭକ୍ତଙ୍କର ପ୍ରବେଶ ରହିଛି, ଆଜି ଯେହେତୁ ଗତକାଲି ରବିବାର ଥିଲା, ଆଜି ସୋମବାର, ତେଣୁ ଭକ୍ତମାନଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଉତ୍କଣ୍ଠା। ଶନିବାର ଏବଂ ସୋମବାରରେ ଶ୍ରୀମନ୍ଦିର ପ୍ରଭୃତ ଭିଡ଼ ହେଇଥାଏ ଏବଂ ଯେତେ ସବୁ ଲୋକ ଆସିଛନ୍ତି ବଡ଼ ବଡ଼ ଚାରିଚକିଆ ଗାଡ଼ିରେ ଆସିକିରି, ସେମାନଙ୍କୁ ଡାକ୍ତରଖାନା ଛକଠାରୁ ବଡ଼ଦାଣ୍ଡରେ ପ୍ରବେଶ କରିବାକୁ ଅନୁମତି ନାହିଁ। ତେଣୁ ଭକ୍ତମାନେ ଭାବବିହ୍ୱଳ ହେଇକିରି ମହାପ୍ରଭୁଙ୍କୁ ଦୀର୍ଘ ଦେଢ଼ କିଲୋମିଟର ଦୂରରୁ ପିଲାମାନଙ୍କୁ ସାଙ୍ଗରେ ଧରିକିରି ଖରା ତରାରେ କଷ୍ଟ ପାଇକିରି ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ। ଏବଂ ସେ ସମୟରେ ଯଦି ମହାସ୍ନାନ ନ ସଂଘଟିତ ହୁଏ, ତାହେଲେ ଭକ୍ତମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଏ। ତେଣୁ ଆଜି ସେଇଭଳି ମହାସ୍ନାନ ହେଇଛି। ରକ୍ତ ଛିଟା ପଡ଼ିଥିଲା ସକାଳ 8:30 ସମୟରେ। ମହାପ୍ରଭୁଙ୍କର ନୀତି ଯଦିଓ 2 ଘଣ୍ଟା ବିଳମ୍ବ ନ ହେଇଛି, ଦେଢ଼ ଘଣ୍ଟା ଘଣ୍ଟେ ଭିତରେ ସବୁ କାମ ସରିଛି। ଏଣିକି ଭକ୍ତମାନେ ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇବେ।